ନବ ଦାସଙ୍କ ମୃତ୍ୟୁକୁ ନେଇ ମୁହଁ ଖୋଲିଲେ ନବଙ୍କ ଝିଅ। କହିଲେ କ୍ରାଇମବ୍ରାଞ୍ଚର ପ୍ରତିକ୍ରିୟାକୁ ଅପେକ୍ଷା, କାରଣ ଜାଣିବାକୁ ସମସ୍ତେ ଚାହୁଁଛନ୍ତି। ସେପଟେ ଚୌଦ୍ୱାର ଜେଲରେ ସେଲିବ୍ରିଟି ଭଳି ହାବଭାବ ଦେଖାଉଛି ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ ଦାସ। ଖାଦ୍ୟପେୟ ସ୍ୱାଭାବିକ, ମନରେ ନାହିଁ ଅନୁଶୋଚନା। ଜୟନାରାୟଣଙ୍କ ବିରୋଧରେ ବିଜେଡିର ହଲ୍ଲା ବୋଲ। ଭୁବନେଶ୍ୱରରୁ ସମ୍ବଲପୁର ଯାଏ ବିକ୍ଷୋଭ ଓ ନାରାବାଜି। ବିରୋଧୀ ଦଳ ନେତା ପଦରୁ ବହିଷ୍କାର ଦାବି। କାର୍ଯ୍ୟାନୁଷ୍ଠାନ ଦାବି କଲା ପୋଲିସ ସଂଘ। ଉଠିଲା ପ୍ରଶ୍ନ, ଗିରଫ ହେବେ କି ଜୟନାରାୟଣ? ମହିଳା ପୋଲିସ ଅଧିକାରୀ ଓ ଜୟନାରାୟଣଙ୍କ ମୁଥ ମରାମରି ଘଟଣାରେ ବିଜେଡି ବିଜେପି ମୁହାଁମୁହିଁ। ବିରୋଧୀ ଦଳ ନେତାଙ୍କ ସପକ୍ଷରେ ବାହାରିଲେ ଧର୍ମେନ୍ଦ୍ର। ଆଇନ ଶୃଙ୍ଖଳା ପ୍ରସଙ୍ଗରେ ସରକାରଙ୍କୁ ଘେରିଲେ ଅପରାଜିତା। ନାଁ ନ ନେଇ ସଭା ମଧ୍ୟରେ ଖୋଲା ଧମକ ଦେଲେ ବିଜେଡି ନେତା ଅରୂପ ପଟ୍ଟନାୟକ। 4 ବର୍ଷ ପରେ ପୁଣି ଗଞ୍ଜାମ ରାଜନୀତିରେ ସକ୍ରିୟ ହେଲେ ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର। 2019ରେ ଟିକେଟ୍ କଟିବା ପରେ ରାଜନୈତିକ କାର୍ଯ୍ୟକ୍ରମରୁ ଅନ୍ତର୍ଦ୍ଧାନ ହୋଇଯାଇଥିଲେ ଓଲିଉଡ ଅଭିନେତା। କହିଲେ ଦଳ ସୁପ୍ରିମୋଙ୍କ ନିର୍ଦ୍ଦେଶରେ କରୁଛି କାମ। ଗଳା ଚିପି ହତ୍ୟା କରିବା ପରେ ଫ୍ରିଜ୍ରେ ଲୁଚାଇ ରଖିଲା ପ୍ରେମିକାର ଶବ। କିଛି ଘଣ୍ଟା ଅନ୍ତରରେ ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିଥିଲା ଅଭିଯୁକ୍ତ ସାହିଲ। ଦିଲ୍ଲୀରୁ ଆସିଲା ଲିଭ୍ ଇନ୍ ସମ୍ପର୍କର କରୁଣ କାହାଣୀ। ଅଭିଯୁକ୍ତ ମୁହଁରୁ ହତ୍ୟା କାହାଣୀ ଶୁଣି ତାଜୁବ ପୋଲିସ। ଏମିତି ବି ଆସେ ମୃତ୍ୟୁ। ଝିଅ ବାହାଘର ଚାଲିଥିଲା, ବାଟବରଣ ପାଇଁ ଛିଡ଼ା ହୋଇଥିବା ବେଳେ ମାଡ଼ି ଆସିଲା ମୃତ୍ୟୁର ଦୂତ। ସାମ୍ନାକୁ ଆସିଲା ବ୍ରହ୍ମପୁର ଉପକଣ୍ଠରେ ଘଟିଥିବା ଭୟଙ୍କର ଦୁର୍ଘଟଣାର ଲାଇଭ୍ ଫୁଟେଜ୍। ପବନ ବେଗରେ ଆସିଲା ସ୍କର୍ପିଓ, 3 ଜଣଙ୍କୁ ଚାପି ଦେଇ ଚାଲିଗଲା। ଏବଂ ସମୁଦ୍ରରେ ଲୀନ ହୋଇପାରେ ମୁମ୍ବାଇ, ବ୍ୟାଙ୍କକ୍, ଲଣ୍ଡନ, ନ୍ୟୁୟର୍କ ଭଳି 7 ବଡ଼ ସହର। 40 କୋଟି ଲୋକ ହରାଇ ପାରନ୍ତି ଘର। ଜଳବାୟୁ ପରିବର୍ତ୍ତନ ଉପରେ ଜାତିସଂଘର ସାଂଘାତିକ ରିପୋର୍ଟ। ସବୁଠୁ ଅଧିକ ପ୍ରଭାବିତ ହେବ ଭାରତ ସମେତ ବାଂଲାଦେଶ, ଚାଇନା ଓ ନେଦରଲାଣ୍ଡସ।